ଆଜି ହେଉଛି ବିଶ୍ୱକର୍ମା ପୂଜା। ଦେବଶିଳ୍ପୀ ବିଶ୍ୱକର୍ମା ସମସ୍ତ ଶିଳ୍ପ ଏବଂ ଶିଳ୍ପୀଙ୍କର କୁଳଦେବତା। ଆଜି ଦେବଶିଳ୍ପୀଙ୍କ ପୂଜାକୁ ନେଇ ଓଡ଼ିଶାର ପୁରପଲ୍ଲୀ ଚଳଚଞ୍ଚଳ ହୋଇପଡ଼ିଛି। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାଜ୍ୟରେ କୋଭିଡ କଟକଣା ମଧ୍ୟରେ ଶିଳ୍ପ ନଗରୀରେ ବିଶ୍ୱକର୍ମାଙ୍କର ପୂଜା ନିରାଡ଼ମ୍ବର ଭାବେ ପାଳନ କରାଯାଉଛି। ବିଶେଷ କରି ଶିଳ୍ପ କାରଖାନାମାନଙ୍କରେ ବିଶ୍ୱକର୍ମାଙ୍କ ପୂଜା ପାଳନ କରାଯାଉଛି। ସେ ସକଳ ଶିଳ୍ପ କଳାର ଜନକ। ସେଥିପାଇଁ ବିଭିନ୍ନ ଶିଳ୍ପାନୁଷ୍ଠାନମାନଙ୍କରେ କନ୍ୟା ସଂକ୍ରାନ୍ତିରେ ବିଶ୍ୱକର୍ମା ପୂଜା କରାଯାଇଥାଏ। ବଢ଼େଇ, ନିର୍ମାତା ଏବଂ କାରିଗରମାନେ ନିଜ ନିଜ ଘରେ ବିଶ୍ୱକର୍ମାଙ୍କୁ ଏ ଅବସରରେ ପୂଜା କରନ୍ତି। ନିର୍ମାଣ କାର୍ଯ୍ୟରେ ବ୍ୟବହୃତ ବିଭିନ୍ନ ଯନ୍ତ୍ରପାତିକୁ ଶୁଦ୍ଧପୂତ କରି ଏହି ଦିନ ପୂଜା କରାଯାଇଥାଏ। ଏଥିପାଇଁ ବିଶ୍ୱକର୍ମା ପୂଜା ଉପଲକ୍ଷେ ଯାନ୍ତ୍ରିକ କାର୍ଯ୍ୟ ବନ୍ଦ ରଖାଯାଇଥାଏ। ସୁଜିତ ପଣ୍ଡା ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ସୁଜିତ, କୋଭିଡ କଟକଣା ଭିତରେ ବିଶ୍ୱକର୍ମା ପୂଜା କେମିତି ପାଳନ କରାଯାଉଛି?
ନିଶ୍ଚିତ ରୂପେ ମୌସୁମୀ, ଦେଖନ୍ତୁ, ଯେହେତୁ ଆଜି ହେଉଛି ପବିତ୍ର ବିଶ୍ୱକର୍ମା ପୂଜା, ବିଶେଷ କରିକି ଶିଳ୍ପୀ ଏବଂ ଯେଉଁମାନେ କାର୍ଯ୍ୟଦକ୍ଷତାର କାରିଗର ଏବଂ କର୍ମଚାରୀ ଅଛନ୍ତି, ସେମାନେ ବିଭିନ୍ନ ଯନ୍ତ୍ରାଂଶ ରଖିକି ସେମାନଙ୍କର ପୂଜା ଆରମ୍ଭ କରନ୍ତି ବିଶ୍ୱକର୍ମା ପୂଜା। ଏ ସିଧାସଳଖ ଚିତ୍ର ଦେଖୁଛନ୍ତି, ଆମେ ରହିଛୁ ବ୍ରହ୍ମପୁରର ସରକାରୀ ଶିଳ୍ପ ତାଲିମ ଶିକ୍ଷା ଅନୁଷ୍ଠାନରେ। କିଭଳି ଭାବେ ଦେଖନ୍ତୁ, ସମସ୍ତ ପ୍ରକାର କୋଭିଡର ନିୟମକୁ ଗାଇଡ଼ଲାଇନ୍ ଫଲୋ କରିକି ଏଠି ପୂଜାର୍ଚ୍ଚନା କରାଯାଉଛି। ଯଜ୍ଞ ମଧ୍ୟ ଚାଲିଛି, ଶ୍ଲୋକ ମଧ୍ୟ କୁହାଯାଇଛି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏ ଚିତ୍ର ଦେଖିପାରୁଛନ୍ତି, ଦେଖନ୍ତୁ, ଇଏ ହେଉଛି ସେହି ବିଶ୍ୱକର୍ମା ପୂଜା, ଯେଉଁଟାକି ସରକାରୀ ଶିଳ୍ପ ତାଲିମ ଶିକ୍ଷାନୁଷ୍ଠାନରେ ବିଶ୍ୱକର୍ମା ଠାକୁରକୁ ରଖି ପୂଜାର୍ଚ୍ଚନା କରାଯାଉଛି, ହୋମ କରାଯାଉଛି ଏବଂ ଏଠାରେ ମଧ୍ୟ ପୁରୋହିତ ରହିଛନ୍ତି। ନୀତି ବିଧି ବ୍ୟବସ୍ଥା ଅନୁସାରେ ସେମାନଙ୍କର ପୂଜାର୍ଚ୍ଚନା କରୁଛନ୍ତି। ତେବେ କିଭଳି ରହିଛି, କିଭଳି ଭାବେ ଏଠି ପୂଜାର୍ଚ୍ଚନା କରାଯାଉଛି, କ'ଣ ରହିଛି, ସିଧାସଳଖ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ତ ଆମ ଗହଣରେ ରହିଛନ୍ତି ଯିଏକି ଅନୁଷ୍ଠାନର ପ୍ରିନ୍ସିପାଲ ରହିଛନ୍ତି, ଅଧ୍ୟକ୍ଷ ରହିଛନ୍ତି। ସିଧାସଳଖ ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ଯେହେତୁ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ସାର୍ ବିଶ୍ୱକର୍ମା ପୂଜା ଆରମ୍ଭ ହୋଇଛି, କ'ଣ ନୀତି ବ୍ୟବସ୍ଥା ରହିଛି, କ'ଣ କହିବେ?
ସରକାରଙ୍କ କୋଭିଡ ଗାଇଡ଼ଲାଇନକୁ ଆଖି ଆଗରେ ରଖି ବିଧିବିଧାନକୁ ମାନି ଆମେ ବିଶ୍ୱକର୍ମା ପୂଜା ପାଳନ କରୁଛୁ। ବାହାରରୁ କୌଣସି ଜିନିଷ ଆଣିନୁ। ଇଭେନ୍ if ଯିଏ ପୂଜା କରୁଛନ୍ତି, ସେ ପୂଜାରେ ବି ଆମ ବ୍ରହ୍ମପୁର ଆମର ଜଣେ ଶିକ୍ଷକ ଜଣେ, ଆଉ ଠାକୁରଙ୍କୁ ବି ଅତି 2 ଫୁଟ ହାଇଟ୍ର ଠାକୁରଙ୍କୁ ଆମେ ରଖିଛୁ। ଆମ ଅନୁଷ୍ଠାନ ଭିତରେ ଯେଉଁ ଜଗନ୍ନାଥ ମନ୍ଦିର ଅଛନ୍ତି, ସେଇ ଜଗନ୍ନାଥ ମନ୍ଦିରର ଭିତରେ ହିଁ ଆମେ ପୂଜା କରୁଛୁ, ବାହାର କୌଣସି ଆଡ଼ମ୍ବର କରିନୁ। ଯେହେତୁ ବ୍ରହ୍ମପୁର ସରକାରୀ ଆଇଟିଆଇକୁ ହଜାର ହଜାର ଲୋକ ଆସନ୍ତି, ଲୋକମାନେ ଯେଉଁମାନେ ଆସିବେ, ଆମର ଯେଉଁ ଅନୁଷ୍ଠାନର ଯେଉଁ ପାର୍କ ଅଛି, ସେଇ ପାର୍କରେ ବୁଲି ତା ଡେକୋରେସନ୍ ଦେଖିବେ।
ଗୋଟେ କଥା ସାର୍, ପୂଜା ହେଉଛି ଏଠି, କୋଭିଡ ଲାଇନକୁ କେତେ ଦୂର ଫଲୋ କରାଯାଉଛି?
କୋଭିଡ ଲାଇନକୁ ସମ୍ପୂର୍ଣ୍ଣ ରୂପେ ପାଳନ କରୁଛୁ, ଅକ୍ଷରେ ଅକ୍ଷରେ ପାଳନ କରୁଛୁ। ଆଉ ଆମେ ସମସ୍ତେ ଯେତେ ଦୂର ଡିଷ୍ଟାନ୍ସ ମେଣ୍ଟେନ୍ କରିବ ମେଣ୍ଟେନ୍ କରୁଛୁ। ବାହାର ଲୋକ କାହାକୁ ଆଣିନୁ। ପୂଜାରୀ ବି ଆମର ଅନୁଷ୍ଠାନର ପୂଜାରୀ।
ନିଶ୍ଚିତ ରୂପେ ଧନ୍ୟବାଦ। ଇଏ ଥିଲେ ପ୍ରିନ୍ସିପାଲ। ଜଣେ ଛାତ୍ରୀ ମଧ୍ୟ ଅଛନ୍ତି, ପଚାରିବା। ଯେହେତୁ ବିଶ୍ୱକର୍ମା ପୂଜା ହେଉଛନ୍ତି, ଏ ଅନୁଷ୍ଠାନ ମଧ୍ୟ ଆପଣ ଜଣେ ଛାତ୍ରୀ, କିଭଳି ଭାବେ କୋଭିଡ ଗାଇଡଲାଇନକୁ ଫଲୋ କରି ପୂଜା କରୁଛନ୍ତି?
ସବୁ ବର୍ଷ ପରି ଏଇ ବର୍ଷ କରୋନାକୁ ନଜର ରଖି ସେଇଭଳି ଆଡ଼ମ୍ବରରେ ତ ପାଳନ କରାଯାଉନି। ବହୁତ କମ୍ ଛାତ୍ରଛାତ୍ରୀ ଆଉ ଶିକ୍ଷକମାନଙ୍କୁ ନେଇ ଏଇ ବିଶ୍ୱକର୍ମା ପୂଜାଟି ଆଜିର ଅନୁଷ୍ଠିତ ହେଇଛି। ଆଶା କରୁଛୁ ବିଶ୍ୱକର୍ମାଙ୍କ ଦୟାରୁ ନେକ୍ସଟ ଇୟର ସବୁ ଠିକ୍ ଠାକ୍ ହେଇଯିବ ଆଉ ପୁଣି ଥରେ ସେ ଆଡ଼ମ୍ବରରେ ପାଳନ କରିବୁ।
ନିଶ୍ଚିତ ରୂପେ ମୌସୁମୀ, ଶୁଣୁଥିଲେ ଯେ କିଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ। ଦେଖନ୍ତୁ, ଏ ଯେଉଁ ଛାତ୍ରଛାତ୍ରୀମାନଙ୍କର ଉପସ୍ଥିତି ଅଛନ୍ତି, ଏଇଠୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ କିଭଳି ଭାବେ କୋଭିଡ ଗାଇଡଲାଇନକୁ ଏମାନେ ପାଳନ କରୁଛନ୍ତି ଏବଂ କମ୍ ସଂଖ୍ୟାରେ ଛାତ୍ରଛାତ୍ରୀ ଉପସ୍ଥିତ ରଖି ନୀତି ନିୟମ ବିଧି ବ୍ୟବସ୍ଥା ଅନୁସାରେ ପୂଜାର୍ଚ୍ଚନା କରାଯାଉଛି। ଏବଂ ଯେହେତୁ ସରକାରୀ ଆଇଟିଆଇ
ସୂଚନା ଦେଉଛନ୍ତି ଏବଂ ଏ ଚିତ୍ରରୁ ମଧ୍ୟ ଜଣାପଡୁଛି କି ସମ୍ପୂର୍ଣ୍ଣ ଭାବରେ କୋଭିଡ କଟକଣାକୁ ବା ଗାଇଡଲାଇନକୁ ମାନି ଦେବଶିଳ୍ପୀଙ୍କର ପୂଜାର୍ଚ୍ଚନା କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୁଜିତ ସମସ୍ତ ସୂଚନା ପାଇଁ। ସୁଜିତ ପଣ୍ଡା ଆମ ପ୍ରତିନିଧି ଆମ ସହିତ ରହିଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।